ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର କୁଳାଙ୍ଗାର ରାଜସ୍ଥାନରୁ କହୁଛି।
क्या बढ़िया था गुरु।
ଉଠିଲି ଆଉ ଦେଖିବା ଆଜି କ'ଣ ହେଉଛି ମାର୍କେଟରେ। ଗୋଟେ ଟ୍ରେଡ୍ ନେବି ଆଉ ଟ୍ରେଡ୍ ନେବାର ଲଜିକ୍ କ'ଣ, ମୁଁ କ'ଣ ପାଇଁ ଏ ଟ୍ରେଡ୍ ନେଇଥିଲି, ସବୁ ଆପଣଙ୍କୁ ବତେଇବି। ଆପଣମାନେ ଦେଖିବେ, ଆପଣମାନଙ୍କୁ ବି କିଛି ଶିଖିବାକୁ ମିଳିବ। ଇଏ ଷ୍ଟ୍ରାଇକ୍ ପ୍ରାଇସ୍ ହେଉଛି 20,100 CE, ମାନେ ଏଇଟା in the money, 50 point in the money. ଏଥିରେ ଟିକେ ରିସ୍କ କମ୍ ଥାଏ ଆଉ ପ୍ରଫିଟ୍ ବି ଭଲ ହୁଏ। ରିସ୍କ କମ୍ ଏଥିରେ ଇନ୍ the money strike ପ୍ରାଇସ୍ରେ। ଠିକ୍ ଅଛି, ଦେଖିବା ଆଗକୁ କ'ଣ ହେଉଛି, କେତେବେଳେ ଟ୍ରେଡ୍ ନେବାକୁ ସୁଯୋଗ ମିଳୁଛି ଆଉ କେତେବେଳେ ଟ୍ରେଡ୍ ମୁଁ ନେଉଛି, କ'ଣ ପାଇଁ ଟ୍ରେଡ୍ ନେଉଛି, ମୁଁ ଆପଣଙ୍କୁ ସିଓର ବତେଇବି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଲଜିକ୍। ନିଫ୍ଟି ଏବେ ଉପର ମୁହାଁ ହେଇକି ଅଛି, କିନ୍ତୁ ଷ୍ଟ୍ରାଇକ୍ ପ୍ରାଇସ୍ ଦେଖନ୍ତୁ କେବେ କେମିତି ତଳ ମୁହାଁ ହେଇକି ଅଛି। ମାନେ ଏଠି ଆମକୁ ମୋତେ ଏଠି ଜଣାପଡ଼ୁଛି ଯେ ଏଠାରୁ ଏଇବା ଜାଣିବା ଯେ ମାର୍କେଟ ଏବେ ଡାଉନ୍ ସାଇଡ଼୍ରେ ଯିବାର ଚାନ୍ସ ଅଛି, କାରଣ ପ୍ରାଇସ୍ ବଢ଼ୁନି, ପ୍ରାଇସ୍ କମି କମି ଚାଲିଛି, କିନ୍ତୁ ନିଫ୍ଟି ଅପର ସାଇଡ଼୍ରେ ଅଛି, ପ୍ରାଇସ୍ ବଢ଼ୁନି। ଆଉ ଦେଖନ୍ତୁ, ଏଠି 9 ମୁଭିଂ ଆଭରେଜ୍ ଆଉ 21 ମୁଭିଂ ଆଭରେଜ୍ କ୍ରସ୍ କରୁଛି। ତାମାନେ ଏଠି ଚାନ୍ସ ରହୁଛି ଯେ ମାର୍କେଟ ଉପରକୁ ଯାଇପାରେ ରିଟେଷ୍ଟ କରିକି। ଏଠି ଗୋଟେ ଭଲ ରେଜିଷ୍ଟାନ୍ସ ଅଛି। ଏଇଟା ଦେଖନ୍ତୁ, ଏଠି ଗୋଟେ ରେଜିଷ୍ଟାନ୍ସ ଥିଲା ଓପନିଂ, ମାର୍କେଟ ଓପନିଂର ଗୋଟେ ରେଜିଷ୍ଟାନ୍ସ ଏଇଟା। ଏଠି ଗୋଟେ ରେଜିଷ୍ଟାନ୍ସ ଅଛି, ମାର୍କେଟ ଏଠୁ ରିଟେଷ୍ଟ ନେବ। ଦେଖିବା, ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଟ୍ରେଡ୍ ନେଲି, ଟ୍ରେଡ୍ ନେବାର କାରଣ କ'ଣ ଥିଲା, ଆପଣମାନେ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଏଠି ନିଫ୍ଟି ବଢ଼ିବାରେ ଲାଗିଛି। ଏଇଟା 5 ମିନିଟ୍ କ୍ୟାଣ୍ଡେଲ୍ ନିଫ୍ଟିର। ଦେଖନ୍ତୁ ଯେ ନିଫ୍ଟି କ୍ୟାଣ୍ଡେଲ୍ କେତେ ବଡ଼ ହେଉଛି ଆଉ ପ୍ରାଇସ୍ ଜମା ବଢ଼ୁନି। ଦେଖନ୍ତୁ, ପ୍ରାଇସ୍ ଜମା ବଢ଼ୁନି। ତଥାପି ସାଙ୍ଗମାନେ, ମୁଁ ଏଠି ଗୋଟେ ପୁଟ୍ ନେଇଛି ଆଉ ପୁଟ୍ଟା ଦେଖନ୍ତୁ, ମୋର 10 ପଏଣ୍ଟର ଷ୍ଟପ୍ ଲସ୍, ମାନେ 11 ପଏଣ୍ଟର ଷ୍ଟପ୍ ଲସ୍, ଟାର୍ଗେଟ୍ ହେଉଛି 18 ପଏଣ୍ଟର। ଦେଖିବା ମୋର ଷ୍ଟପ୍ ଲସ୍ ହିଟ୍ ହେଉଛି ନା ଟାର୍ଗେଟ୍ ହିଟ୍ ହେଉଛି। ଷ୍ଟ୍ରାଇକ୍ ପ୍ରାଇସ୍ ହେଉଛି 20,150 PE। ଆଉ ଏଇଟା କ'ଣ ପାଇଁ ନେଇଥିଲି ଏ କଲ୍ଟି, ସରି, ପୁଟ୍ଟି, ଆପଣମାନଙ୍କୁ ମୁଁ ଆଗକୁ ଜଣେଇବି। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ନେଇଥିଲି। ଆପଣ ମୋର କେତେ ଟଙ୍କା ପ୍ରଫିଟ୍ ହେଉଛି ୟୁଟ୍ୟୁବରେ କହିହେବନି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ହିସାବ କରିକି ଆପଣମାନେ କମେଣ୍ଟରେ ଜଣେଇବେ। ମୋର ହେଉଛି 11 ପଏଣ୍ଟର ଷ୍ଟପ୍ ଲସ୍ ଆଉ 18 ପଏଣ୍ଟର ଟାର୍ଗେଟ୍। ଦେଖିବା, ଏଇଟା 5 ମିନିଟ୍ ଟାଇମ୍ ଫ୍ରେମ୍ର ନିଫ୍ଟି। ନିଫ୍ଟି 5 ମିନିଟ୍ ଟାଇମ୍ ଫ୍ରେମ୍। ଦେଖନ୍ତୁ, ଏଠି ନିଫ୍ଟି 5 ମିନିଟ୍ର ଟାଇମ୍ ଫ୍ରେମ୍। ଦେଖିବା ମୋର ଟ୍ରେଡ୍ ସକ୍ସେସ୍ ହେଉଛି କି ଅନସକ୍ସେସ୍ ହେଉଛି। ଫ୍ରେଣ୍ଡ, ଦେଖନ୍ତୁ, ମୋର ଏବେ 80% ହେଇଗଲାଣି ସକ୍ସେସ୍। ମୁଁ ଏବେ ଷ୍ଟପ୍ ଲସ୍କୁ ଟ୍ରେଲ୍ କରିକି ଯେଉଁଠି ମୋର ଏଣ୍ଟ୍ରି ପ୍ରାଇସ୍ ଥିଲା, ତାଠାରୁ 2-3 ଟଙ୍କା ଆଗୁଆ ମୁଁ ଟ୍ରେଲିଂ ଷ୍ଟପ୍ ଲସ୍ କରିଦେଉଛି। ଆଉ ଯଦି ବି ମୁଁ ଏଇଠୁ ଟ୍ରେଡ୍ ରିଭର୍ସ ହୁଏ, ମୋର ଲସ୍ ହେବନି, ମୋର ଲାଭରେ ହିଁ ଏକ୍ଜିଟ୍ ହେବି। ଦେଖିବା ଏବେ କ'ଣ ହେଉଛି। କିନ୍ତୁ ଏବେ ତ ଲାଗୁଛି ମୋତେ ଯେମିତି କମ୍ପ୍ଲିଟ୍ ହେଇଯିବ ମୋର ଟ୍ରେଡ୍। ଭାଇମାନେ, ମୋ ଟ୍ରେଲିଂ ଷ୍ଟପ୍ ଲସ୍ ହିଟ୍ ହେଲାଣି। ମୁଁ ଏଇଠି ମୋର ଟ୍ରେଲିଂ ଷ୍ଟପ୍ ଲସ୍ ହିଟ୍ ହେଇଯାଇଥିଲା। ଟ୍ରେଡ୍ କ୍ଲୋଜ୍ ହେଇଯାଇଛି ମୋର ଏବେ। ମୋର ଏବେ ଟ୍ରେଡ୍ କ୍ଲୋଜ୍। ଆଉ ଦେଖିବା, ଯଦି ନେକ୍ସଟ ଚାନ୍ସ ମିଳେ, ତାହେଲେ ମୁଁ ନିଶ୍ଚିନ୍ତ ଟ୍ରେଡ୍ କରିବି। ଆଜିର ଏ ଟ୍ରେଡ୍ କ୍ଲୋଜ୍ ହେଇଗଲା। ଆଉ ନେବାର ଏଇଟା କାରଣ ଥିଲା କ'ଣ ଏବେ ଦେଖିବା ସାଙ୍ଗମାନେ। ଆଉ ଆଜି ଦିନ ଭିତରେ ଯଦି ମୋତେ ଆଉ କିଛି ଚାନ୍ସ ମିଳେ, ତାହେଲେ ମୁଁ ଅଲଗା ଟ୍ରେଡ୍ ନେବି। ଆଉ ଏ ଟ୍ରେଡ଼୍ରେ ତ ମୋର ଲସ୍ ହେଇନି ଆଉ ପ୍ରଫିଟ୍ ବି ଏତେ ବି ହେଇନି ଯେ କି ଆଜି ଦିନ ମାନେ ଦେଖିବା କ'ଣ ହେଉଛି। ଅଳ୍ପ ପ୍ରଫିଟ୍ ହେଇଛି। ଆଗକୁ ଦେଖିବା କ'ଣ ହେଉଛି, କେବେ ଚାନ୍ସ ମିଳୁଛି, କେତେବେଳେ ଆଜି। ଆଉ ଏ ଟ୍ରେଡ଼୍ଟି ମାନେ ଟ୍ରେଡ଼୍ କ୍ଲୋଜ୍ ହେଲା ପରେ ମୋ ଅନ୍ତରାତ୍ମା କହୁଛି ମୋତେ
जल्दी।